ଓଡ଼ିଶା ପ୍ରାଚୀନ ନୌବାଣିଜ୍ୟ ଏବଂ ନଅଙ୍କ ଦୁର୍ଭିକ୍ଷର ମୂକ ସାକ୍ଷୀ ହୁକିଟୋଲା ପଣ୍ୟାଗାର। ଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ରହିଛି ଏହାର ସ୍ୱତନ୍ତ୍ର ସ୍ଥାନ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ରହିଛି ଏହି ପଣ୍ୟାଗାର। ଆଉ ପର୍ଯ୍ୟଟନ ଋତୁ ଆସିଲେ ଏଠି ଜମେ ବେଶ ଭିଡ଼।
କେନ୍ଦ୍ରାପଡ଼ା ଜିଲ୍ଲା ଗହିରୀମଥା ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲରେ ରହିଛି ବ୍ରିଟିଶ ଅମଳରୁ ନିର୍ମିତ ବିରାଟ ପଣ୍ୟାଗାର ହୁକିଟୋଲା। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରେ ଆନମନା। ଏଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦୃଶ୍ୟ ସହ ହେନ୍ତାଣ ବଣରେ କୁମ୍ଭୀର, ବାରାହା, ହରିଣ ଓ ବିଭିନ୍ନ ପ୍ରକାର ସରୀସୃପ ଦେଖି ଭରପୁର ମଜା ନିଅନ୍ତି ପର୍ଯ୍ୟଟକ। ଏଥିସହ ସନ୍ଧ୍ୟା ହେଲେ ବିସ୍ତୀର୍ଣ୍ଣ ବାଲୁକାରାଶିରେ କଂସାରୀ ଲଟାର ଫୁଲ ସହିତ ସମୁଦ୍ର ଢେଉରେ ସୂର୍ଯ୍ୟର କୋମଳ ରଶ୍ମି ପର୍ଯ୍ୟଟକଙ୍କୁ କରେ ବିଭୋର।
ଏଇଟା ଇଣ୍ଟରନ୍ୟାସନାଲ ଟୁରିଜିମ୍ ସେଣ୍ଟର ଭାବେ କନଭର୍ଟ କରିହେବ, ଯଦି ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପଡ ହେଇଯିବ ଆଉ ଫାସିଲିଟିସ୍ ଟିକେ ହେଇଯିବ, ଥାଉଜେଣ୍ଡସ୍ ଅଫ୍ ଟୁରିଷ୍ଟ ଆସିବେ। So natural beauty.
ଏଇ ବର୍ଷା ଜଳକୁ ଏଠି ନିୟନ୍ତ୍ରିତ କରାଯାଇଛି, ଏଇ ପର୍ଯ୍ୟଟନମାନଙ୍କ ପାଇଁ ତାହା ରଖାଯାଇଛି। ଆଉ ଏଠି ଦେଖିବେ ଦୁଇଟା ଡିଆ ଅଛି, ଆଉ ଏଥିରେ ବିଚ୍ ମଧ୍ୟ ଅଛି, ଯେଉଁଟାକି ଆମେ ଦେଖୁଛନ୍ତି ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବା ପୁରୀରେ ଏଠି ମଧ୍ୟ ସେଇଭଳି ବିସ୍ତୀର୍ଣ୍ଣ ବେଳାଭୂମି ରହିଛି।
1865ରେ ନଅଙ୍କ ଦୁର୍ଭିକ୍ଷ ମୁକାବିଲା ପାଇଁ ନିର୍ମାଣ ହୋଇଥିଲା ଏହି ପଣ୍ୟାଗାର। 7000 ବର୍ଗଫୁଟର ଏହି ଅଟ୍ଟାଳିକା ୟୁରୋପୀୟ ରନେନ୍ସା ସ୍ଥାପତ୍ୟ ଶୈଳୀରେ ନିର୍ମିତ। ଏହି ଅଟ୍ଟାଳିକା କାନ୍ଥର ଓସାର 2ରୁ 3 ଫୁଟ। ବାରଣ୍ଡାରେ ଦୁଇଟି କୂଅ, ଯାହାକି ଛାତରୁ ବର୍ଷା ଜଳକୁ ସଂଗ୍ରହ କରି ପାନୀୟ ଜଳ ପାଇଁ ବ୍ୟବହାର କରାଯାଉଥିଲା, ଯାହାକି ବର୍ତ୍ତମାନ ଆଧୁନିକ ପ୍ରାସାଦଠାରୁ ଅନନ୍ୟ। ତେବେ ଏଠାକୁ ଯିବାକୁ ହେଲେ 8 କିଲୋମିଟର ଜଳଯାତ୍ରା କରିବାକୁ ପଡ଼େ। ତେବେ ସମୁଦ୍ରର ଜୁଆର ଭଟ୍ଟା ଅନୁଯାୟୀ ହୁକିଟୋଲା ଯାଇଥାନ୍ତି ପର୍ଯ୍ୟଟକ।
ଜାଗାର ରକ୍ଷଣାବେକ୍ଷଣ ଠିକ୍ ନାହିଁ, ସମୁଦ୍ର ତଟର ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଯଦି ସରକାର ତା ପ୍ରତି ମାନେ ଚିନ୍ତାଯୋଗ୍ୟ ହୁଅନ୍ତେ, ଯଦି ସରକାର ସେ ବାବଦରେ ଚିନ୍ତା କରନ୍ତେ, ତାହେଲେ ଏଇ ଯେଉଁ ଟୁରିଷ୍ଟ ପ୍ଲେସ୍ ଇଏ ଗୋଟେ ରାଜ୍ୟସ୍ତରୀୟ ନୁହେଁ, ଆନ୍ତର୍ଜାତିକ ସ୍ତରୀୟ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଆନ୍ତା।
ସାଧାରଣତଃ ହୁକିଟୋଲାକୁ ଆମର ଏଇ ଲୋକାଲ୍ ପର୍ଯ୍ୟଟକ ବେଶୀ ଯାଆନ୍ତି, ଆଉ ବାହାରୁ ଟିକେ କମ୍ ପର୍ଯ୍ୟଟକ ଆସନ୍ତି। ସେମାନେ ହେଲେ ଆମର ଏଣ୍ଟ୍ରି ପରମିଟ୍ ଏଇଠି ଦିଆହେଉଛି ଜମ୍ବୁରୁ ଯେଉଁମାନେ ଯାଉଛନ୍ତି, ଜମ୍ବୁ ଘାଟରୁ ଜେଟିରୁ, ତାଙ୍କୁ ଆମର ଏଇ ମହାକାଳପଡ଼ା ରେଞ୍ଜରୁ ପରମିଟ୍ କାଟିକିରି ସେମାନେ ଏଣ୍ଟ୍ରି ଫି ଦେଇକି ଯାଉଛନ୍ତି। ଆଉ ବତିଘର ବି ଆମର ଗୋଟେ ଅଛି, ଏଣ୍ଟ୍ରି ଫି କଟା ହେଉଛି, ସେଠୁ ମଧ୍ୟ ପ୍ରବେଶ ପଥ ସେଠୁ ମଧ୍ୟ ଯାଇପାରୁଛନ୍ତି।
ପାରାଦୀପରୁ ମଧ୍ୟ।
ପାରାଦୀପରୁ ଯିଏ ଆସିଲେ ସେ ବତିଘର ଦେଇକି ଆସୁଛନ୍ତି।
ବର୍ତ୍ତମାନ ବନ ବିଭାଗ ଦାୟିତ୍ୱରେ ରହିଛି ହୁକିଟୋଲାର ସୁରକ୍ଷା ଦାୟିତ୍ୱ। ଆଉ ଅଟ୍ଟାଳିକାର ମରାମତି ତଥା ପୁନଃ ନିର୍ମାଣ ଦାୟିତ୍ୱ ନେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ଏହି ଐତିହାସିକ ସ୍ଥାନକୁ ଆହୁରି ଆଧୁନିକୀକରଣ କରିବା ସହ ସରକାରଙ୍କ ତରଫରୁ ଜଳଯାତ୍ରା ପାଇଁ ସୁବିଧା କଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ମହାକାଳପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।